ଯେମିତି ଦେଖିଛୁ, ଟ୍ରେଲର ଦେଖିଛୁ, ଫିଲ୍ମରେ ଅଛନ୍ତି ଗୁଲୁଆ ଭାଇ।
କଣ କଣ କଣ? ଚାରିଧାମ ଫିଲ୍ମରେ ଗୁଲୁଆ ଭାଇ ଅଛନ୍ତି? ହଁ ହଁ, ଅଛନ୍ତି, ମୁଁ ଜାଣିଛି। ସେ କଣ ଗୋଟେ ହିରୋଇନ ସାଙ୍ଗରେ ଟୁଁ ଟାଁ ଟୁଁ ଟାଁ ପୁଁ ପାଁ କରୁଥିଲେ, ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ସେ ହିରୋଇନ ଭାଇ ନୁହଁ କହିବେ ସବୁ ସତ କଥା। ହଁ।
ତ ଗୁଲୁଆ ଭାଇ ସୁଟିଂ ସେଟ୍ରେ ସେ ଗୋଟେ ତାଙ୍କର ଭିଡ଼ିଓରେ ଆମେ ଶୁଣିଥିଲୁ, ସେ କହୁଥିଲେ କି ସେ ଅନୁରାଧାଙ୍କ ସହିତ ବହୁତ ସାରା ଫ୍ଲର୍ଟିଂ କରିଥିଲେ।
ଅନୁରାଧାଙ୍କ ସହିତ ଗୁଲୁଆ ଫ୍ଲଟିଂ କରିଥିଲା କଣ ପାଇଁ? କଣ ବର୍ଷା ଭାଉଜ ତାକୁ କଣ ପ୍ରେମ କରୁନଥିଲେ? ଚୁଁ ଚାହୁଁନଥିଲେ? ସେ ଅନୁରାଧାଙ୍କ ସହିତ ଚୁଁ ଚାହାଁ ତା ମନ ବିକଳିଆ ଏତେ ହେଲା।
ସେ କାହା ସହିତ କଥା ହୁଅନ୍ତିନି, କିନ୍ତୁ ତାଙ୍କ ସୁଟିଂ ସରିଲା ପରେ ସେ ସମସ୍ତଙ୍କୁ ଆସିକି ଡିଷ୍ଟର୍ବ କରନ୍ତି।
ଯେତେବେଳେ ଗୁଲୁଆ ଭାଇଙ୍କର ଚାରିଧାମ ଫିଲ୍ମରେ ସୁଟିଂ ଥାଏ, ସେ କାହା ସହିତ କଥା ହୁଅନ୍ତିନି। ମଝିରେ ଗ୍ୟାପ୍ ପାଇଲେ ଅନୁରାଧାଙ୍କର ପଛରେ ପଡ଼ି ତାଙ୍କୁ ଟିକେ ଫ୍ଲର୍ଟ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅନୁରାଧା ଫ୍ଲର୍ଟରେ ପଡ଼ନ୍ତି ନାହିଁ। ଏଇଆ ତମେ କହିବ ତ? ହଁ।
ତ ଦେଖନ୍ତି ସିଏ, ମାନେ ମୁଁ ଏକା ଏକା ବସେ।
ଅନୁରାଧା ଦିଦି ସୁଟିଂ ସେଟ୍ରେ ଏକୁଟିଆ ବସନ୍ତି, କିନ୍ତୁ ଗୁଲୁଆ ଯାଇକି ତାଙ୍କ ସାଙ୍ଗରେ ଲାଗନ୍ତି, କାହିଁକି ନା ଗୁଲୁଆଙ୍କ ଟିକେ ଗଲୁ ହଉଛି, ଗଲୁ ଦୋଷ ଟିକେ, ନାଳ ଅଂଶ ଟିକେ ରହୁଛି।
ବହୁତ ମାନେ ମୋର ଫୋନ୍ ଫୋନ୍ କିଛି କାହାର ଆସେନି।
ଅନୁରାଧାଙ୍କର କାହା କିଏ କିଏ କାହାକୁ ଅନୁରାଧା ଫୋନ କରନ୍ତିନି, କିନ୍ତୁ ଗୁଲୁଆ ଯାଇକି ତାଙ୍କ ଗାଣ୍ଡି ପଛ ପଛେ ଲାଗିକି ତାଙ୍କ ସାଙ୍ଗରେ ଲାଗିକି ତାକୁ ଫ୍ଲର୍ଟ କରନ୍ତି।
ପ୍ରଥମେ ତ ଭାବିଲେ କି ନାଇଁ, ତମର କିଏ ଗୋଟେ ନିଶ୍ଚୟ ବୟଫ୍ରେଣ୍ଡ ଥିବ। ମୁଁ କହିଲି
ଆଲୋ ଆଲୋ, ଅନୁରାଧାଙ୍କର ବୟଫ୍ରେଣ୍ଡ ଅଛନ୍ତି କିଲୋ? ହେ, ଅନୁରାଧାଙ୍କ ବୟଫ୍ରେଣ୍ଡ ହବ କଣ ପାଇଁ? ସେ ସିଙ୍ଗିଲ ଅଛନ୍ତି, କିନ୍ତୁ ଗୁଲୁଆ ତାଙ୍କୁ ପ୍ରେମ ଜାଲରେ ଫସେଇକି ତାଙ୍କରି ବୟଫ୍ରେଣ୍ଡ ହବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଇଏ ଅନୁରାଧା ତାକୁ ମୌକା ଦେଲେନି। କଣ ପାଇଁ ମୌକା ଦେବେ? ବର୍ଷା ଭାଉଜ ଅଛନ୍ତି ପରା। ମୁଁ କେତେ ଥର ଗଲି, ବର୍ଷା ଭାଉଜ, ବର୍ଷା ଭାଉଜ ବା ଅଛନ୍ତି। ଏବେ ଡିଭୋର୍ସ ହେଇସାରିଲା ପରେ ତାପରେ ଗୁଲୁଆ କେତେ ଯୋଉ ଝିଅ ସାଙ୍ଗରେ ଫ୍ଲର୍ଟ କରିବା କଥା କରନ୍ତୁ ବା ଢୋ।
କେହି ନାହାନ୍ତି। ଠିକ୍ ଅଛି, ତମେ ଫୋନ୍ ନିଅ, ସବୁ ନିଅ।
ଗୁଲୁଆଟା କେଡ଼େ ଗାଣ୍ଡି ମରା ଟିକିରେ, ଅନୁରାଧାଙ୍କର ମୋବାଇଲ ଆଣିକି ତାଙ୍କରି ସବୁ ଦେଖୁଥିଲା, ତମର କିଏ ବୟଫ୍ରେଣ୍ଡ ଅଛନ୍ତି କି ନାହିଁ, ତମର କିଏ ଅଛନ୍ତି ନାହିଁ। ହଁ, ତୋର କେଡ଼େ ସାହସରେ ଗୁଲୁଆ, ତୁ ଗୋଟେ ହିରୋଇନର ମୋବାଇଲ ଆଣିକି ଦେଖୁଛୁ ତାର ବୟଫ୍ରେଣ୍ଡ, ତାର ସ୍ୱାମୀ ଅଛନ୍ତି କି ନାହିଁ। ତୁ ଯଦି ସେଇ ମୋବାଇଲ ଭିତରେ କଣ ଯଦି ଥାନ୍ତା, ତୁ ଦେଖିଦେଇଥାନ୍ତୁ, ଯଦି ତୁ ଚେତା ବୁଡି ଯାଇଥାନ୍ତୁ। ଭାଗ୍ୟଲ ସେ ଭିତରେ ସେମିତିଆ କିଛି ରଖିନାହାନ୍ତି ଜିନିଷ, ନହେଲେ ତୋ ଗାଣ୍ଡିରେ କିଳା, ତାକୁ ଗାଣ୍ଡିରେ କିଳା। ଓଡ଼ିଶା ବାଲା ଦେଖି ଖାଲି ତ ହେ ହେ ହେଇକି ହସିଥାନ୍ତେ ଆଉ କହିଥାନ୍ତେ, ଗୁଲୁଆ ଦେଖିଦେଲା ଅନୁରାଧାଙ୍କର ବୟଫ୍ରେଣ୍ଡର ଫଟୋ ଭିଡିଓ। ହଁ।
ରଖିଲେ, ଦେଖିଲେ। ଯେତେବେଳେ ତାଙ୍କୁ ଜଣା ପଡ଼ିଲା ମୁଁ ସିଙ୍ଗଲ ଅଛି, ସେ ଷ୍ଟାର୍ଟ କରିଦେଲେ ଫ୍ଲର୍ଟ କରିବା।
ମୋବାଇଲ ଫୋବାଇଲ ସବୁ ଦେଖି ସାରିଲା ପରେ ଗୁଲୁଆ କହିଲା, ନା, ଇଏ ତ ସିଙ୍ଗିଲ ଅଛି, ଆକେ ସାଙ୍ଗରେ ଯାଉଛି, ମୁଁ ଏକା ଫ୍ଲର୍ଟ କରିବି ହେ, ନ କଲେ ମତେ ବର୍ଷା ଗଲା ପରେ ମୁଁ ଆଶା ଫ୍ଲର୍ଟ କଲେ ସିନା ମୁଁ ସିନା ଗାଡ଼ିଟା ଟିକେ ଆଗକୁ ଗଡ଼ିବ, ତାପରେ ମୁଁ ଫିଲ୍ମରେ ହିରୋ ହେବି, ଅନୁରାଧା ହିରୋଇନ ହେବେ, ତାପରେ ମୁଁ ଦେଖିବି, ତମେ ଦେଖିବ, ସମସ୍ତେ ଦେଖିବେ, ଆମର ଗୋଟେ ବଡ ବ୍ୟାନରରେ ଫିଲ୍ମ ହେବ। ବର୍ଷା ଛାଡ଼ିଦେଲା ଗୁଲୁଆକୁ, କିଆ ବୁଦା ମୂଳେ ପଶିଗଲା ଗୁଲୁଆ।
ତମକୁ କେମିତିଆ ପୁଅ ଦରକାର? ପ୍ରଥମେ ଆରମ୍ଭ କଲେ, ତମକୁ କେମିତିଆ ପୁଅ ଦରକାର?
ଗୁଲୁଆ, ତୋର ଏତେ ନାଳ ଦୋଷ ଅଛି, ହାଁ? ହିରୋଇନଟାକୁ ପଚାରୁଛୁ ତମରି କେମିତିଆ ପୁଅ ଦରକାର? ହାଁ, ତୋ ଭଳିଆ ପୁଅ ଦରକାର ନାହିଁ, ବୁଝିଲୁ? ତାକୁ ଗୋଟେ ଭଲ ପୁଅ ଦରକାର, ଯେମିତିକି ସଂସାର ଗାଡି ଆଗକୁ ଚାଲିବ, ଚାଡ଼ିବ, ଚାଡ଼ିବ, ଚାଲିବ। ଆଉ ତୋ ଭଳିଆ ସଂସାର ଗାଡି କି ଆଉ ଗୋଟେ ମୁହାଁ କରିକି ଆଉ ଗୋଟେ ମୁହାଁ କରିବନି, ବୁଝିଲୁ ତ? ହାଁ? ଏମିତି କଣ ପାଇଁ ହଉଛୁ କହିଲୁ ଗୁଲୁଆ? ତୁ ତୋର ତ ଗଲୁ ଦୋଷ ଅଛି, ଆଉ ଗୁଲୁଆର ଗଲୁ ଦୋଷ। ହୁଁ, ବଢିଆ।
ମୁଁ କହିଲି ମୋତେ ଏମିତି ଏମିତି ପୁଅ ଦରକାର, ଏଇ କ୍ୟାରେକ୍ଟର। ମାନେ ମୁଁ ଜାଣି ଜାଣି ତାଙ୍କୁ ଟିକେ ବଢ଼େଇ ଚଢ଼େଇ କହିଲି, ମୋତେ ଏଇଆ ଦରକାର, ଏଇଆ ଦରକାର।
ଆଲୋ ଆଲୋ ଆଲୋ, ସେ ଜାଣି ଜାଣି କଥା କହିଲେ, ମତେ ଏମିତିଆ ହେମିତିଆ ହେମିତିଆ, ଗୋରା କଳା କଳା ବାଙ୍ଗା ବାଙ୍ଗା ଗୋଳା ଘୋଳା କଳା, ମତେ ହେମିତିଆ ପୁଅ ଦରକାର।
ଏଇଆ ଦରକାର, ଏଇଆ ଦରକାର, ଏମିତି ହେଇଥିବା ଦରକାର, ସେମିତି ସେମାନେ
କିନ୍ତୁ ଗୁଲୁଆ ପାଖରେ ସବୁ ଟ୍ୟାଲେଣ୍ଟ ଅଛି। ଗୁଲୁଆ ପୁରା ଗଲ ଗଲ ସଲସଲ କରିଦବ ସବୁଥିରେ। ହୁଁ।
ଗୋଟେ ଗୋଟେ ଯେତେବେଳେ ମୁଁ ଲିଷ୍ଟ କୁହେ, ସେ ଲିଷ୍ଟରେ ସିଏ ପୁରା ମାନେ କୁହନ୍ତି ଯେ ଏଇଟା ନା, ଏଇଟା ମୋ ପାଖରେ ଅଛି, ହଁ, ଏଇଟା ନା ମୋ ପାଖରେ ଅଛି।
ହିରୋଇନ ଯେତେବେଳେ କହିବେ ଏଇଟା ଏଇଟା ଏଇଟା, ଗୁଲୁଆ କହିବ ହଁ, ଏଇଟା ମୋ ପାଖରେ ଅଛି, ସେଇଟା ମୋ ପାଖରେ ଅଛି, ସେଇଟା ମୋ ପାଖରେ ଅଛି। ମାନେ ମୁଁ କନଫର୍ମ ଯେ ଗୁଲୁଆ ତାକୁ ପଟେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସିଏ ପଟିବାରେ ନାହିଁ। ଦି ଅଛି ଗୁଲୁଆ ଘରେ। ହଁ, ତୋର ଏତେ ନାଳ ଦୋଷ ଅଛି, ହଁ, ଲାଷ୍ଟକୁ ତୁ ହିରୋଇନ ମାନଙ୍କୁ ପଟେଇବାକୁ ତୋର ଏତେ କାଢ ଉଠିଲାଣି।
ମୁଁ ଏତିକି କମଉଛି, ମୁଁ ତମକୁ ବହୁତ ଭଲସେ ରଖିବି। ମୁଁ କହିଲି
ମେନ୍ କଥାଟା ଏଇଠି, ଆଉ ବର୍ଷାକୁ ସେ ଛାଡିବ କଣ ପାଇଁ?
बात तो सही दौड़ना तो पड़ता है।
ହଁ, ତାକୁ ଏଇଥିପାଇଁ ଛାଡିବ। କଣ ପାଇଁ? ହିରୋଇନ କହୁଛି ମୁଁ ଏତେ ଟଙ୍କା କମଉଛି, ସେତେ ଟଙ୍କା କମଉଛି, ମୁଁ ତମକୁ ଭଲରେ ରଖିବି, ଶାନ୍ତିରେ ରଖିବି। ହିରୋଇନକୁ ବାହା ହେବେ, ହଁ, ତମକୁ ସେ ବାହା ହେବେ?
ତମକୁ ବାହା ହେବେନି, ତମେ ଆଶା ଛାଡ଼ି, ତମେ ବା ବାହା ହେଇକି ତମରି ଏତେ ସାରା ସମସ୍ତେ ଜାଣିକି ତମେ ଆହୁରି ଏମିତି ନାଳୁଆ ଭଳିଆ ହଉଛ। ହଁ, ମୋ ପାଟି ତ ଅଖାଡୁଆ ବାଳ, କଣ କହିବି ଆଉ।
ତମେ କାହିଁକି ମୋତେ ଫ୍ଲର୍ଟ କରୁଛ? ମୁଁ ବହୁତ ଚିଡ଼ିଯାଏ।
କେମିତିଆ ଡିଷ୍ଟର୍ବ କରିଥିଲେ ଅନୁରାଧା, କେମିତିଆ କହୁନ ଟିକେ, ଆମେ ଜାଣିବୁ ହେଲେ ନା। ତମକୁ କେମିତିଆ ଡିଷ୍ଟର୍ବ କରୁଥିଲେ? ତମ ଦେହରେ ଲାଗୁଥିଲେ, ଚିମୁଡୁଥିଲେ, ତମକୁ ବାଡ଼ି ଦଉଥିଲେ, ତମକୁ କାଖେଇ ଦଉଥିଲେ।
ସବୁବେଳେ ମାନେ ଯେତେବେଳେ ମୁଁ ତାଙ୍କୁ ଭାଇ ଡାକେ, ସେ ପୁରା ଚିଡ଼ିଯିବେ।
ଆଡ଼େ ଗୁଲୁଆକୁ ଭାଇ ଡାକିବାରେ ବ୍ୟସ୍ତ, କିନ୍ତୁ ଗୁଲୁଆ ଟିକେ ଚିଡ଼ିଯିବେ, କାହିଁକି ନା ମତେ ଟିକେ ସ୍ୱାମୀ ଡାକୁନ, ନହେଲେ ମତେ ଏଇ ଟିକେ ଶୁଣୁନ, ମତେ ଏମିତି ଡାକୁନ। ତୁ କଣ ବାଳ କି? ହଁ, ତତେ ଏମିତି ଡାକିବେ? ହଁ, ତ ସେ ଭାଇ ଡାକୁଛି, ଗୋଟେ ସମ୍ମାନ, ତତେ ଭାଇ ଡାକୁଛି, କିନ୍ତୁ ତୋରି ଇଆଡ଼େ ଚୁଁ ଚାଁ ହେବାରେ ବ୍ୟସ୍ତ, କାହିଁକି ନା ସ୍ତ୍ରୀ କି ତ ଘରୁ ବାହାର କରିଦେଇଛୁ ଗୋଇଠା ମାରିକି, ଇଆଡ଼େ ଆସେ ଚୁଁ ଚାଁ ହବୁ ଆଉ। ହଁ, ସ୍ତ୍ରୀ ପଇସା ଗାଣ୍ଡି ମସ୍ତାନି କରିବୁ, ଇଆଡ଼େ ହିରୋଇନ ପାଖରେ ପାଇକି ଚୁଁ ଚାଁ କରିବୁ। ତୋ ନାଳ ତୋର କେତେ ବହୁଛି ନାଳ କିରେ? ଏଇ ନାଳ ରଖିଥା, କାହିଁକି ନା ଏଇ ନାଳ ଭଲ କାମ ଦବ ତୋ ପାଖରେ, କାହିଁ ଏନର୍ଜି ବଢିବ, ଲଢେଇ କରିବୁ କୋର୍ଟରେ।
ମୁଁ କ'ଣ ତମ ଭାଇ? ଭାଇ ଡାକିଦେଲା ରେ, ମୋତେ ଭାଇ ଡାକିଦେଲା ରେ, ଏମିତି ହୁଅନ୍ତି ଖାଲି।
ତତେ ଭାଇ ଡାକିଦେଲେ ହିରୋଇନ, ତୁ କହୁଛୁ ଭାଇ ଡାକିଦେଲା ରେ, ଗେହି ଡାକିଦେଲା ରେ, ଇଏ ଡାକିଦେଲା ରେ, ସେ ଡାକିଦେଲା ରେ। ହଁ ଶଳା, ଭାଇ କି ଭାଇ ଡାକିବନି? ହଁ, ତ ସେ ଭାଇ ଭଉଣୀ ସମ୍ପର୍କରୁ ଶଳାଟା କଳଙ୍କ ଦଉଛୁ, ସ୍ୱାମୀ ସ୍ତ୍ରୀ ଶଳା ନେଇଯାଉଛୁ। ତୋର ପ୍ରକୃତ ତୋ ନାଳ ରସ ଅଛି।
ତ ଏମିତି ମଜାମସ୍ତି ହୁଏ ସୁଟିଂ ସେଟ୍ରେ।
ଉନି କହୁଛନ୍ତି ଆମେ ଏଇଟା ମଜାମସ୍ତି କରୁଛୁ, କିନ୍ତୁ ଗୁଲୁଆର ସିରିୟସ ଉପରେ କଥାବାର୍ତ୍ତା। ମୋ ପାଖରେ ଏଇଟା ଅଛି ମାନେ ମୁଁ ତମକୁ ରଖିବି, ମୋ ପାଖରେ ସେଇଟା ଅଛି ମାନେ ତମେ ରହିବ। ହଁ, ତୁ ଏତେ ତଳୁ ଗୁଲୁଆ ଖସି ଯାଉଛୁ। ଗୋଟେ ଭଲ ସ୍ତ୍ରୀ ପାଇଛୁ, ଘର ଟିକେ ଦେଇଛି, ଗାଡି ଦେଇଛି, ବୁଲେଟ ଦେଇଛି, ଫୋନ ଦେଇଛି, ତୁ ଏତେ ତଳୁ ଖସିଲେ ଏମିତି ହବ? ହଁ ଶଳା, ଆମ ପାଖରେ ଏତିକି ନାହିଁ ରେ, ଆମ ପାଖରେ ଏମିତି ଗୋଟେ ସ୍ତ୍ରୀ ନାହିଁ, ବୁଝିଲୁ? ତତେ
ମୁଁ ତମକୁ ପଟିବାର ନାହିଁ।
ତତେ ଏମିତି ଲକ୍ଷ୍ମୀ ସ୍ତ୍ରୀଟେ ମିଳିଛି। ଆମ ପାଖରେ ତ ଖାଲି ଏମିତି ସ୍ତ୍ରୀ ଥାନ୍ତା ଯଦି, ଆମମାନେ ତାକୁ ଭଲରେ ରଖିଥାନ୍ତୁ, ତୋ ଭଳିଆ ନାଳ ଅଂଶ ରଖିକି ତା ଗାଣ୍ଡିଆଡୁ ଗୋଇଠା ମାରି କେମିତି ବାହାର କରୁନାହାନ୍ତୁ, ବୁଝିଲୁ ତ? ଗୁଲୁଆ ଗାଲୁଆ।